ସକାଳୁ ସକାଳୁ ଆପଣମାନେ ଭାବୁଛନ୍ତି କି ମୁଁ କୁଆଡ଼େ ବୁଲିବା ପାଇଁ ପଳାଉଛି? ନାଇଁ, ଝିଅର ଦେହ ଖରାପ, ସେଥିପାଇଁ ତାକୁ ଟିକେ ମ୍ୟାଡ଼ାମଙ୍କ ପାଖକୁ, ମାନେ ଡକ୍ଟର ପାଖକୁ ନେଇକି ଯିବି ବୋଲି ବାହାରିଛି। ବାହାରେ ତ ଏତେ ଜୋର କୁହୁଡ଼ି ଏତେ ସକାଳୁ, ଆପ୍ରୋକ୍ସିମେଟଲି ଏବେ 6ଟା 6:30 ହେଇଛି। ଏନା ଆମେ ଏଠି ପହଞ୍ଚିଲୁ ଦାଣ୍ଡକାଳୀ ମନ୍ଦିର। ମା ଦାଣ୍ଡକାଳୀଙ୍କୁ ପ୍ରଣାମ କରିକି ଚାଲିଲୁ। ହାଲକା ହାଲକା ଟିକେ ଖରା ଆସିଲା, ହେଲେ ବି କ'ଣ ହେବ, ବହୁତ ଜୋର ଶୀତ ଲାଗୁଥିଲା। ବାପ ଝିଅ ତାଙ୍କର ଆଗରେ ବସିଛନ୍ତି, ମୋର ପଛରେ ବସିଛି। ଏଇଠି ଆମେ ପହଞ୍ଚିଗଲୁ ଯାଇକି ଡକ୍ଟର ମ୍ୟାଡ଼ାମଙ୍କ ପାଖରେ। ଫାଷ୍ଟ ଆମେ ଗଲୁ, ସେ ଯେହେତୁ ୟର୍ଲି ମର୍ଣ୍ଣିଂ ନା, ତ କଲିଂ ବେଲ୍ ମାରିକି ମୁଁ ସେଠି ଟିକେ ୱେଟ୍ କଲି ମ୍ୟାଡ଼ାମଙ୍କର। ଏନେ ଏଠି ବହୁତ ସାରା, ତାପରେ ପରେ ଟିକେ ଲେଟ୍ ବି ହେଲା, ବହୁତ ସାରା ଲୋକ ବି ଆସିକି ଏଠି ବସ୍ ମାନେ ଆସିଗଲେ। ଏଠି ମୋ ଝିଅ ବି କେତେ ବଢ଼ିଆ ସେ ବସିଛି ଦେଖନ୍ତୁ, ମାସ୍କ ପିନ୍ଧିକି। ଏନ୍ ମ୍ୟାଡ଼ାମଙ୍କ ପାଖରେ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମୁଁ ମ୍ୟାଡ଼ାମକୁ ଦେଖେଇକି ପଳେଇ ଆସିଲି ଗାଡ଼ିକୁ। ଆସିଲା ପରେ ଯେହେତୁ ସକାଳୁ ପହରୁ କିଛି ଖାଇନଥିଲେ ନା, ତ ଭୋକ କରୁଛି। ଝିଅ କହିଲା କ'ଣ ଖାଇବ ବୋଲି, ବରା ଖାଇବ। ସେଥିପାଇଁ ତା ବାବା ଆମକୁ ଗାଡ଼ିରେ ବସେଇ ଦେଇକି ଯାଇଛନ୍ତି ଆଣିବା ପାଇଁ, ଆମ ପାଇଁ ନେଇକି ଆସିଲେ। ଝିଅର ବରା ଆଉ ମୋର ଥିଲା ପୁରୀ ତରକାରୀ। ମା ଝିଅ ଆମେ ଖାଇଲୁ। ଖାଇ ପିଇ ସାରିଲା ପରେ ଝିଅର ଗୋଟେ ଜିଦ୍ ଥିଲା ମୋ ପାଇଁ ଟ୍ରାଇପଡ଼୍ ନେବାର। ମୋର ଦୁଇଟା ଅଲରେଡ଼ି ସେ ଭାଙ୍ଗି ଦେଇଛି, ଆଉ ଗୋଟେ କହିଲା କି ମାମା ପାଇଁ ନେବା। ସେଥିପାଇଁ ଯାଇକି ମୁଁ ଏଇଟାକୁ ଚୁଜ୍ କଲି, ଏଇ ଟ୍ରାଇପଡ଼୍ଟା ନେଇକି ଆସିଲି। ସିଏ ବି ଏଇଟା ବାଛିଥିଲା। ଦେନ୍ ଟ୍ରାଇପଡ଼୍ ନେଇକି ପଳେଇ ଆସିବା ବାଟରେ କ'ଣ କଲା ନା, ଟିକେ ପଇଡ଼ ପିଇବା ପାଇଁ ମନ ହେଲା। ଝିଅ ଏଠି ପଇଡ଼ ପିଉଛି, ମୁଁ ତାର ହୋଲ୍ଡର ହେଇଛି। ଦେନ୍ ଏଠି ମା ଝିଅ ବି ମସ୍ତରେ ପଇଡ଼ ପିଇଲୁ। ଡକ୍ଟର ଫକ୍ଟର ଦେଖିକି ପଳେଇ ଆସିଲୁ ଘରକୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.